ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ଗ୍ରାମର ଗ୍ରୀନ୍ ଷ୍ଟାର କ୍ଲବଠାରେ ଚାଲିଥିବା ଖୁଦୁରୁକୁଣୀ ଓଷା ରବିବାର ଦିନ ଉଦଯାପିତ ହୋଇଯାଇଛି। ସନ୍ଧ୍ୟା ସମୟରେ କୃଷ୍ଣଗୁରୁ ଭଜନ ଶ୍ରଦ୍ଧାଳୁମାନଙ୍କ ବେଶ୍ ଆକର୍ଷଣୀୟ ହୋଇଥିଲା। ବ୍ରତ କରୁଥିବା କୁଆଁରୀ ଝିଅମାନେ ନୂଆ ଶାଢ଼ୀ ପିନ୍ଧି ଏହିସବୁ ବେଶରେ ସଜ୍ଜିତ ହୋଇ କୁଆଁରୀ ଝିଅମାନେ ଗ୍ରାମ ପରିକ୍ରମା କରିଥିଲେ। ଏହି ସଂସ୍କୃତି ଏବଂ ପରମ୍ପରାକୁ ନେଇ ସମୃଦ୍ଧ ଆମ ଓଡ଼ିଶା। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ଭାଦ୍ରବ ମାସରେ ପଡ଼େ ଖୁଦୁରୁକୁଣୀ ଓଷା। କୁଆଁରୀ ଝିଅମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି ଏହି ଓଷାକୁ। ପ୍ରତି ରବିବାର ଦିନ ଏହି ଓଷା ପାଳନ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ସାଧବ ପୁଅମାନେ ବ୍ୟବସାୟ ପାଇଁ ବିଦେଶ ଯାଇଥିବା ବେଳେ ଭଉଣୀ ତପୋଇ ଭାଉଜମାନଙ୍କ ଅତ୍ୟାଚାର ସହି ନପାରି ମା ମଙ୍ଗଳାକୁ ପୂଜା କରିଥିଲେ ଭାଇମାନେ ଭଲରେ ଭଲରେ ନିଜ ପାଖକୁ ଫେରି ଆସିବାକୁ। ସେହିଦିନଠାରୁ ଭାଇମାନଙ୍କର ଏବଂ ପରିବାରର ମଙ୍ଗଳ ପାଇଁ ବିଶେଷ କରି ଭଉଣୀମାନେ ଏହି ବ୍ରତ ରଖିଥାନ୍ତି। ଏଭଳି ଦୃଶ୍ୟ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପରେ ଝିଅମାନେ ଏକତ୍ରିତ ହୋଇ ସ୍ଥାନୀୟ ଭିକ୍ଟୋରିଆ ସାଗର ଡ୍ୟାମ୍ରେ ବିସର୍ଜନ କରାଯାଇଥିଲା। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, କଳିଙ୍ଗ 9। ବିରଳ ବିଶ୍ୱ ରେକର୍ଡ କଲେ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। 1 ଏମ୍ଏମ୍ର ଜଗନ୍ନାଥ କାଠରେ ନିର୍ମିତ ମୂର୍ତ୍ତି ତିଆରି କରି Exclusive World Record is India Book of ରେକର୍ଡସରେ ସ୍ଥାନ ପାଇଛି ସତ୍ୟଙ୍କ ବିରଳ କଳାକୃତି। ନିଜ ପୂର୍ବ ରେକର୍ଡ ଭାଙ୍ଗି ନୂତନ ରେକର୍ଡ କରିଲେ ସତ୍ୟ। ଏହା କେବଳ ମହାପ୍ରଭୁ ଜଗନ୍ନାଥ ଏବଂ ମା କନ୍ଧୁଣୀ ଦେବୀଙ୍କ କୃପାରୁ ହୋଇପାରିଛି। ପୂର୍ବରୁ 2 ଏମ୍ଏମ୍ରୁ 1 ସିଏମ୍ ଜଗନ୍ନାଥଙ୍କ ମୂର୍ତ୍ତି କରି ବହୁ ରେକର୍ଡ କରିଥିଲେ। ଆଶା ଥିଲା 1 ଏମ୍ଏମ୍ର ଜଗନ୍ନାଥ ମୂର୍ତ୍ତି ରେକର୍ଡ କରିବ ବୋଲି। ଆଜି ମହାପ୍ରଭୁ ଜଗନ୍ନାଥ ଏବଂ ମା କନ୍ଧୁଣୀ ଦେବୀ, ମା ବୁଢ଼ୀ ଠାକୁରାଣୀଙ୍କ କୃପାରୁ ଏହି ବିରଳ ରେକର୍ଡର ଅଧିକାରୀ ହୋଇପାରିଛନ୍ତି ସତ୍ୟ। ନିଜ ଗାଁ ସରଡ଼ା ଏବଂ ବ୍ରହ୍ମପୁରରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଅନେକ ନୂତନ କଳାକୃତି, ବିଶ୍ୱର ସବୁଠାରୁ ଛୋଟ ମୂର୍ତ୍ତି, ଶିବ, ଗଣେଶ, ଦୁର୍ଗା, କାଳୀ, କୃଷ୍ଣ, ରାମ, ଲକ୍ଷ୍ମୀ, ସରସ୍ୱତୀ, ବୃଦ୍ଧ ହନୁମାନ, ବୁଢ଼ୀ ଠାକୁରାଣୀ, କନ୍ଧୁଣୀ ରଥ ଅନେକ ମୂର୍ତ୍ତି ନିର୍ମାଣ କରି ଅନେକ ରେକର୍ଡ କରିଛନ୍ତି। ବିଭିନ୍ନ ଦିବସମାନଙ୍କରେ ବାଲୁକା କଳା ମାଧ୍ୟମରେ ଜନସଚେତନ କରିଛନ୍ତି ଶିଳ୍ପୀ ସତ୍ୟନାରାୟଣ। Bureau report, Kalinga 9। Bargarh ଜିଲ୍ଲା ଅତାବିରା ବ୍ଲକ ଜହ୍ନପଡ଼ା ପଞ୍ଚାୟତ ଅନ୍ତର୍ଗତ କର୍ଣ୍ଣାଟିକ୍ରା ଗ୍ରାମର ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମହିଳାମାନେ ମିଳିତ ହୋଇ ମଦ ଏବଂ ନିଶା ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ତାହା ସହିତ ଗ୍ରାମର ସମସ୍ତ ବାସିନ୍ଦାଙ୍କୁ ଏହା ବିରୋଧରେ ଏକ ଶୋଭାଯାତ୍ରା ମଧ୍ୟ କରିଥିଲେ। ଗାଁ ପାଖ କେନାଲ ରାସ୍ତାରେ ମହିଳାମାନଙ୍କ ପାଇଁ ଏକ ସ୍ନାନଘାଟ ରହିଅଛି। ସେଠାରେ ମଦ ଏବଂ ନିଶା ଦୋକାନମାନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ମହିଳା ତଥା ଛୋଟ ଛୁଆମାନଙ୍କ ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ମହିଳାମାନେ କେନାଲ ପଟେ ଥିବା ସମୟରେ ଉକ୍ତ ସ୍ଥାନରେ ମଦୁଆ ଏବଂ ନିଶାଖୋରମାନେ ନିଶା କରି ସେଠାରେ ଥିବା ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥାନ୍ତି ଏବଂ ମଦ ପାଉଚ ତାଙ୍କ ପାଖକୁ ଫିଙ୍ଗିଥାନ୍ତି ଏବଂ ଛୋଟ ଛୋଟ ଛୁଆମାନେ ଯିବା ଆସିବା ସମୟରେ ଅସଭ୍ୟ ଭାଷା ପ୍ରୟୋଗ କରୁଥିବାରୁ ସେମାନଙ୍କ ପ୍ରତି କୁସଂସ୍କାର ସୃଷ୍ଟି ହେଉଛି। ପୂର୍ବରୁ ଏହି ମଦ ଦୋକାନୀ ଏବଂ ନିଶାଖୋରମାନଙ୍କୁ ଗ୍ରାମବାସୀ ମନା ମଧ୍ୟ କରିଛନ୍ତି, ହେଲେ ସେମାନେ ଖାତିର କରୁନାହାନ୍ତି ବୋଲି ମହିଳାମାନେ କହିଛନ୍ତି। ତେଣୁ ଏହିସବୁ ଅଶ୍ଳୀଳ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ ଏବଂ ସେଠାରେ ମଦ ଦୋକାନ ବନ୍ଦ କରିବା ପାଇଁ ଗ୍ରାମର ସମସ୍ତ ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ ଏହା ବିରୋଧରେ ଏକ ଶୋଭାଯାତ୍ରା କରିଛନ୍ତି। ବାରମ୍ବାର ସେମାନଙ୍କୁ ମୌକା ଆକାରରେ ଆମେ କହି ଆସିଛୁ, କିନ୍ତୁ ଆଗାମୀ ଦିନରେ ଯଦି ଉକ୍ତ ମଦ ଏବଂ ନିଶା କାରବାର ବନ୍ଦ କରାନଗଲା, ସମସ୍ତ ଗ୍ରାମବାସୀ ଆନ୍ଦୋଳନ କରି ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଆସିବା ପାଇଁ ବାଧ୍ୟ ହେବୁ ବୋଲି କହିଛନ୍ତି। ତେଣୁ ପୋଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟିଗୋଚର କରି ଉଚିତ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି। ବର୍ତ୍ତମାନ ସମସ୍ତ ଗ୍ରାମରେ ଏହି ଅବସ୍ଥା। ଯୁଆଡ଼େ ଦେଖିଲେ ଖାଇବା ଦୋକାନ କମ୍, ମଦ ଦୋକାନ ବେଶୀ। ତେଣୁ ବହୁତ ଲୋକଙ୍କ ଧନ ଜୀବନ ନଷ୍ଟ ହେବାରେ ଲାଗିଛି। ସ୍ଥାନୀୟ ପୋଲିସ ପ୍ରଶାସନ ସବୁ ଜାଣି ମଧ୍ୟ ନ ଜାଣିଲା ଭଳି ରହିଛନ୍ତି। ଆଗାମୀ ଦିନରେ ଯଦି ଏହାକୁ ବନ୍ଦ କରାନଯାଏ, ତେବେ ଏହିପରି ମହିଳାମାନେ ଏକତ୍ରିତ ହେବାକୁ ବାଧ୍ୟ ହେବେ। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, କଳିଙ୍ଗ 9।